ମେଷ ରାଶି, Judgement card, Page of Cups, Knight of Swords, beautiful card. Energetic ରହିବେ, ଖୁସି ରହିବେ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ବହୁତ ବଢ଼ିଆ ଦିନ ଅଛି। ଖାଦ୍ୟ ତ ଆଜି ବହୁତ ଭଲ ମିଳିବ। ଆପଣ ପ୍ରତିଦିନ 108 ଥର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ରବି ନାରାୟଣଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ଗଙ୍ଗା ଜଳ, କିଛି ଗୁଡ଼, ଲାଲ ଫୁଲ ଅର୍ପଣ କରନ୍ତୁ ମନ୍ତ୍ର ସହିତ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Eight of Wands, Knight of Cups, Five of Swords. ଆପଣ ଆଜି ଯାତ୍ରା କରିବେ, ବିଜି ରହିବେ, ବିଭିନ୍ନ ଅପସନ୍, ବିଭିନ୍ନ ଚିନ୍ତା ମାଇଣ୍ଡକୁ ଆସିବ। ଶାନ୍ତିରେ ଘରେ ଆଜି ବସିପାରିବେନି। ଛୁଟି ହେଲେ ମଧ୍ୟ ବିଭିନ୍ନ କାମକୁ ଆଜି କରିବାକୁ ପଡ଼ିବ। ନିଜକୁ ପ୍ରୁଭ୍ କରିବାକୁ, ନିଜକୁ ଏଷ୍ଟାବ୍ଲିଶ୍ ପାଇଁକି, ନିଜର କିଛି ଷ୍ଟାଟସ୍ ମେଣ୍ଟେନ୍ ପାଇଁକି ଆଜି ଘର କାମରେ ବିଜି ରହିବେ। ନିଜ ପର୍ସନାଲ୍ କାମ, ପ୍ରଫେସନାଲ୍ କାମ, ଏସବୁରେ ଆଜି ଛନ୍ଦି ହେଇଯିବେ, ବହୁତ ବ୍ୟସ୍ତ ରହିବେ। ଉଦୟ ସୂର୍ଯ୍ୟ କିରଣରେ ଆପଣ କିଛି ସମୟ ଠିଆ ହୁଅନ୍ତୁ, କିଛି ବୁଲନ୍ତୁ। ଉଦୟ ପୂର୍ବରୁ ଆଉ ଉଦୟ ପରେ ଆଉ ଉଦୟ ସମୟରେ, ଏଇ ତିନିଟା ସମୟକୁ ଯଦି ଆପଣ ସୂର୍ଯ୍ୟଙ୍କ ବାହାରେ ରହିବେ, ସୂର୍ଯ୍ୟ କିରଣ ଦେହରେ ପକାଇବେ, ସୂର୍ଯ୍ୟନାରାୟଣ ଆସନ୍ତୁ ନ ଆସନ୍ତୁ, ସେଇ ସମୟରେ ଆପଣ ବାହାରକୁ ଯାଇକି ରେଜ୍ ସୂର୍ଯ୍ୟ ଉଦୟକୁ ୱେଟ୍ କରିବେ, ଆପଣଙ୍କୁ ଲାଇଫ୍ର ବହୁତ ପଜିଟିଭ୍ ଲାଇଫ୍ରେ ଆସିବ ଆଉ ବହୁତ ଆଶୀର୍ବାଦ ପ୍ରାପ୍ତି ହେବ ସୂର୍ଯ୍ୟନାରାୟଣଙ୍କର। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ଅନ୍ନ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ace of Cups, the Tower card, the Five of Wands. A card indicate କରୁଛି ଆପଣଙ୍କୁ ଆଜି ଭାଗ୍ୟ ବି ସାଥୀ ଦେବ, କିଛି ଭଲ କାର୍ଯ୍ୟ କରିବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚେଞ୍ଜ ହେବେ। ଫାଦରଙ୍କୁ ନେଇକି ମନରେ କିଛି ଥିଲା କଥାବାର୍ତ୍ତା କିମ୍ବା କିଛି ଆପଣ ଡିଷ୍ଟର୍ବ ଥିଲେ, ଆଜି କିଛି ଚେଞ୍ଜ ହେବ ସିଚୁଏସନ୍। ହାୟର ଅଥରିଟିଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଭଲ ଖାଦ୍ୟ ବି ଆପଣଙ୍କୁ ମିଳିବ। ଆପଣ ସୂର୍ଯ୍ୟନାରାୟଣଙ୍କର ଗାୟତ୍ରୀ, ଗୋଟେ ଗାୟତ୍ରୀ ଅଛି ଆଉ ଗୋଟେ ସୂର୍ଯ୍ୟନାରାୟଣଙ୍କ ଗାୟତ୍ରୀ ଅଛି। ସୂର୍ଯ୍ୟନାରାୟଣଙ୍କ ଗାୟତ୍ରୀ ମନ୍ତ୍ର ରେଗୁଲାର ପାଠ କରନ୍ତୁ। ରବିବାର 108 ପାଠ କରିବେ, ଅନ୍ୟ ଦିନରେ 9 ଥର କିମ୍ବା କିଛି ଅଧିକ ଯଦି ପାଠ କରିପାରିଲେ ଭଲ। କିନ୍ତୁ ସୂର୍ଯ୍ୟନାରାୟଣଙ୍କ ଗାୟତ୍ରୀ ପାଠ କରିକି ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରନ୍ତୁ ହାତ ଯୋଡ଼ିକି, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ଆପଣ ଆଜି କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, ଦ ଏମ୍ପରର ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the Two of Swords. ଆପଣ ବ୍ଲାଇଣ୍ଡଲି କିଛି କାମ କରିପାରିବେ ନାହିଁ। ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ, ଟିକେ ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ମାଇଣ୍ଡକୁ ଡିଷ୍ଟର୍ବ କରିଦେବେ। ଶତ୍ରୁଙ୍କ ସହିତ ଆଜି ଚଳିବାକୁ ଅଛି, କେମିତି ଚଳିବାକୁ ଅଛି ଆପଣଙ୍କୁ ବିଚାର କରିକି ଚଳିବେ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କାମରେ ବିଜି ରହିବେ, ପେଣ୍ଡିଂ କାମ କରିବେ, କୌଣସି କାମ ପ୍ରେସର ରହିବ। କୌଣସି ନିଜ ଲୋକଙ୍କର କିଛି ଇସ୍ୟୁକୁ ନେଇକି ବି ଆପଣ ଆଜି ଡିଷ୍ଟର୍ବ ରହିବେ। ଆପଣଙ୍କ ନିଜର ବି ଅଛି, ଅନ୍ୟମାନଙ୍କର ଆଜି ଟିକେ ପ୍ରେସର ରହିବ, କେୟାରଫୁଲ୍ ରୁହନ୍ତୁ। ଆପଣ ଲୁଣ କମ୍ ଖାଆନ୍ତୁ। ରବିବାର ତ ବହୁତ କମ୍ ଖାଆନ୍ତୁ, ନ ଖାଇବା ଭଲ। ଯଦି ଚଳିବ ନାହିଁ, ଅଳ୍ପ ଖାଆନ୍ତୁ, କିନ୍ତୁ ଲୁଣ କମ୍ ଖାଇଲେ ଆପଣଙ୍କ ପାଇଁକି ହେଲ୍ଥ ରିଲେଟେଡ଼ ରବି ଗ୍ରହଙ୍କର ଯେଉଁ ସବୁ ଡିଜିଜ୍ ଅଛି ତାଙ୍କ ଦ୍ୱାରା ହୋଇଥାଏ, ସେଇଟା ବହୁତ କମ୍ ହେବ। ଏଣୁ ଲୁଣ କମ୍ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Four of Wands, Nine of Cups, Four of Cups. ଆପଣ ଆଜି ଖୁସି ରହିବେ ପାରିବାରିକ ଲାଇଫ୍ରେ। ଆଜି ସମସ୍ତଙ୍କ ସହିତ ମିଶିକି କଥାବାର୍ତ୍ତା, ଖାଇବା, କିଛି ସେଲିବ୍ରେଟ୍ କରିବା, ଏସବୁ ମଧ୍ୟ ହେବ। ବାହାରକୁ ଗଲେ ବାହାରେ ଯେଉଁ ଯଦି କାମ ଅଛି, ଆଜି ଶାନ୍ତିରେ କାମ କରିନେବେ। ଆପଣଙ୍କୁ ଆଜି କେହି ଡିଷ୍ଟର୍ବ କରିପାରିବେ ନାହିଁ।
ଆପଣଙ୍କର କିଛି ଅନନୋନ୍ ବ୍ୟକ୍ତିଙ୍କ ସହିତ ଯଦି ଡିଲ୍ କରିବାକୁ ଅଛି, ଆଜି ନୋନ୍ ହେବ, କମ୍ଫର୍ଟେବୁଲ୍ ହେବେ ଆଉ କାମ ବି ଭଲରେ ହେବ। ପେପର କାମ ଯଦି ଅଛି, ଆପଣ ବି ଆଜି କରିପାରିବେ। କୌଣସି ମ୍ୟାଟରକୁ ନେଇକି ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି, ଖାଦ୍ୟ ବି ପସନ୍ଦର ମିଳିଯିବ। ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ରେଗୁଲାର ପାଠ କରନ୍ତୁ, ରବି ନାରାୟଣଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ପ୍ରତିକାର ହେଉଛି ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, ଦ ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଆଜି ଖର୍ଚ୍ଚ ବି ହେବ। ଯେଉଁ କାମ କରିଛନ୍ତି, ଯେଉଁ ପରିଶ୍ରମ କରିଛନ୍ତି, ତାର ମୂଲ୍ୟ ଆଜି ଖୋଜନ୍ତୁ ନାହିଁ, ଆପଣଙ୍କୁ ମିଳିବ ନାହିଁ, ଆପଣଙ୍କର ସେ ଟାଇମ୍ରେ ମିଳିବ। ଆଜି ସାଇଲେନ୍ସଲି ନିଜ କାମ କରିନିଅନ୍ତୁ, ଯେତେ କମ୍ କଥା କହିବେ ସେତେ ଭଲ। ଆଜି ଶତ୍ରୁ ପୀଡ଼ା ଅଛି, ହେଲ୍ଥ ଇସ୍ୟୁ ଅଛି, ଫାଇନାନ୍ସକୁ ନେଇକି କିଛି ମାଇଣ୍ଡକୁ ଡିଷ୍ଟର୍ବ କରିବ, ବିଭିନ୍ନ କଥାକୁ ନେଇକି ଆଜି କିଛି ଚିନ୍ତିତ ରହିବେ। କୌଣସି ବ୍ୟକ୍ତି ଆଜି ନିଜ ଲୋକ ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି କିମ୍ବା କେଉଁଠି ଆଜି ଅପମାନ ପାଇପାରନ୍ତି କିମ୍ବା କେହି ବ୍ଲେମ୍ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ଅଯଥା କଥାରେ ଆଜି ପଶନ୍ତୁ ନାହିଁ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 9 ଥର କିମ୍ବା 108 ଥର ରେଗୁଲାର ପାଠ କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ଚଢ଼େଇଲା ବେଳେ ଆପଣଙ୍କୁ ସୂର୍ଯ୍ୟନାରାୟଣଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Nine of Wands, Five of Cups, the Queen of Wands। ଆଜି ଏଣ୍ଟରଟେନରରେ ଅଧିକ ଆଗ୍ରହ ଆସିବ। ପିଲାଙ୍କ ସହିତ ଆଜି ଭଲରେ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଆପଣଙ୍କ ଗୃହକୁ ରବିନାରାୟଣ ଆସୁଛନ୍ତି ଆଉ ନୀଚ ସ୍ଥିତି ଅଛି। ଆପଣ ଏମିତି ଖାଦ୍ୟ ହେଭି ମିଠା ଏସବୁ ଖାଦ୍ୟ ଖାଆନ୍ତୁନି, ହାର୍ଟ ପ୍ରୋବ୍ଲେମ୍ ହେବ, ହାର୍ଟ ବିଟ୍ ବଢ଼ିଯିବ। ପବ୍ଲିକ୍ କଣ୍ଟାକ୍ଟରେ କିଛି ତ ନୀଚ ଫଳ ପାଇବେ, ସେଥିପାଇଁକି ପବ୍ଲିକ୍ କଣ୍ଟାକ୍ଟ ଠାରୁ ଯେତେ ଦୂରେଇ ରହିବେ ସେତେ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଏହି ସମୟରେ ସୂର୍ଯ୍ୟନାରାୟଣଙ୍କର ଆଜି ଆପଣ ଘରକୁ ଆସିଛନ୍ତି, ସ୍ୱାଗତ କରନ୍ତୁ, ପୂଜା କରନ୍ତୁ, ସୂର୍ଯ୍ୟନାରାୟଣ ରିଲେଟେଡ଼ ଖାଦ୍ୟ ଖାଆନ୍ତୁ, ଗାୟତ୍ରୀ ମନ୍ତ୍ର ବହୁତ ଶୁଣନ୍ତୁ, ଏସବୁ ଟିକେ ସ୍ୱାଗତ କରନ୍ତୁ। ଆପଣଙ୍କ ଯେଉଁମାନଙ୍କର ତୁଳା ଲଗ୍ନ, ତୁଳା ରାଶି ଅଛି, ଆପଣ ସ୍ପେଶାଲି ଆଜି ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ସୂର୍ଯ୍ୟନାରାୟଣଙ୍କର ସବୁ ରିମେଡ଼ି ମଧ୍ୟ କରନ୍ତୁ, ତା ସହିତ ଘିଅ ଅର୍ପଣ, ଦୀପ ଅର୍ପଣ କରନ୍ତୁ। ଆପଣ ଆଜି କିଛି ଏଣ୍ଟରଟେନମେଣ୍ଟ ରିଲେଟେଡ଼, ସନ୍ତାନ ରିଲେଟେଡ଼ ମଧ୍ୟ ଆଜି ଖୁସି ରହିବେ, କିଛି ଏହି ଦିଗରୁ ଲାଭ ମିଳିବ। ସବୁବେଳେ ଚିନି ବଦଳରେ ଗୁଡ଼ ଖାଆନ୍ତୁ, ସୂର୍ଯ୍ୟନାରାୟଣଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ। ଇଏ ହେଉଛି ରବିନାରାୟଣଙ୍କର ବି ସୁନ୍ଦର ରିମେଡ଼ି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 8:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଜଳ ବୃନ୍ଦାରାଣୀକୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Death card, Knight of Wands, the Hermit card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜ ପରିବେଶରେ ଛନ୍ଦି ହେଇଯିବେ, ନିଜ ଜାଲରେ ନିଜେ ଯେମିତି ଛନ୍ଦି ହେଇଗଲେ। ଆପଣ ହିଁ କ୍ରିଏଟ୍ କରିଛନ୍ତି, ଆପଣ ଡିସିସନ୍ ନେଇଛନ୍ତି, ମୋତେ ଆଜି ଏତିକ କରିବାକୁ ଅଛି, ସେଇ କାମରେ ରହିବେ। ହଠାତ୍ ଆପଣ ଆଉ କିଛି ଚାହିଁଲେ ହେବ ନାହିଁ, ଆପଣଙ୍କର ବାଉଣ୍ଡରୀ ଆପଣ ହିଁ କାଟି ଦେଇଛନ୍ତି। ବହୁତ ବିଜି ରହିବେ ପାରିବାରିକ ଲାଇଫ୍ରେ, ରୋଷେଇ କାମ, ଘର କାମରେ ବ୍ୟସ୍ତ ରହିବେ। ଆଜି ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ, ପୁରୁଣା ଜିନିଷକୁ ହଟେଇବେ, ଘର କ୍ଲିନ୍ କରିବେ, ଆପଣଙ୍କର କୌଣସି ପେଣ୍ଡିଂ କାମକୁ କରିବାକୁ ଚାହିଁବେ, ପ୍ଲାନିଂ କରିବେ, ଏସବୁ କାମରେ ଆଜି ବିଜି ରହିବେ। ସଣ୍ଡେ ଅଛି, ଆପଣଙ୍କର ଘର କାମ, ନିଜ କାମରେ ଆଜି ବ୍ୟସ୍ତ ରହିଯିବେ। ବେଲ ଗଛକୁ ପୂଜା କରନ୍ତୁ, ବେଲପତ୍ର ରେଗୁଲାର ଖାଆନ୍ତୁ, ଭଗବାନଙ୍କୁ ଅର୍ପଣ କରିକି ମହାଦେବଙ୍କୁ ବେଲପତ୍ର ଅର୍ପଣ କରାଯାଇଥାଏ। ତା ସହିତ ବେଲ ଗଛରେ ଜଳ, ଲାଲ ଫୁଲ, ଗୁଡ଼ ଏସବୁ ଅର୍ପଣ କରନ୍ତୁ। ଗୁଡ଼ ଜଳ ଆପଣଙ୍କୁ ରବି ନାରାୟଣଙ୍କ କୃପା ପ୍ରାପ୍ତି ହେବ। ବେଲ ଗଛର ଚେରକୁ ଆପଣ ପୁଷ୍ୟା ନକ୍ଷତ୍ରରେ ପୂଜା କରିକି ଆଣିକି ଧାରଣ କଲେ ମଧ୍ୟ ରବି ଗ୍ରହଙ୍କର ନୀଚ ଫଳ ଯେଉଁ ପାଉଛନ୍ତି କିଛି ବି ଲାଘବ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ଗଙ୍ଗା ଜଳ, କିଛି ଗୁଡ଼, ଲାଲ ଫୁଲ ଅର୍ପଣ କରନ୍ତୁ, ମନ୍ତ୍ର ସହିତ କଲ୍ୟାଣ ପ୍ରାପ୍ତି ହେବ।
ଧନୁରାଶି, Eight of Pentacles, the Devil card, King of Wands। ଆଜି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଫୋନ୍ ଦ୍ୱାରା କାମ ହେବ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ, କିଛି ଗୁଡ୍ ନ୍ୟୁଜ୍ ମିଳିବ। ବହୁତ ସୁନ୍ଦର ସଣ୍ଡେ ଅଛି। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବାକୁ ଟ୍ରାଏ କରନ୍ତୁ। ଉଠିଲେ ଆପଣଙ୍କୁ ରବି ଗ୍ରହଙ୍କର ନ୍ୟାଚୁରାଲି ୱେରେ ବହୁତ ସୁନ୍ଦର ରିମେଡ଼ି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ୟଙ୍ଗ ମ୍ୟାନ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ। ଆପଣ ଆଜି ମେମୋରି ସହିତ ଖାଲି ରୁହନ୍ତୁ, ଅଲଗା କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଆଜି କିଛି କାମକୁ ନେଇକି ଡିଷ୍ଟର୍ବ ହେବେ, ଫାଇନାନ୍ସକୁ ନେଇକି, ପାରିବାରିକ ଲାଇଫ୍, ଖାଦ୍ୟକୁ ନେଇକି ଆଜି ହେଲ୍ଥ ଇସ୍ୟୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଯେତିକି କାମ ଅଛି ଡ୍ୟୁଟି ହିସାବରେ କରିନିଅନ୍ତୁ, ଆଜି ଅଯଥା କଥାରେ ପଶନ୍ତୁ ନାହିଁ। ସୂର୍ଯ୍ୟ ନମସ୍କାର କରନ୍ତୁ, ଯେଉଁ ବ୍ୟାୟାମ ରହୁଛି, ଯୋଗା ଏକ୍ସରସାଇଜ କିଛି କରନ୍ତୁ। ଏହି ସମୟରେ ବେଶୀ ହେଲ୍ଥ ଇସ୍ୟୁ ହେଇଥାଏ, ଏସବୁ କରିବା ଆପଣଙ୍କୁ ବହୁତ ଆବଶ୍ୟକ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ରୁଟି ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ten of Wands, Ace of Pentacles, Six of Wands। ଯାତ୍ରା ଭଲ ରହିବ, ଆପଣଙ୍କ ହାତକୁ କିଛି ଦ୍ରବ୍ୟ ଆସିପାରେ, ଉପହାର ଆସିପାରେ, ଖାଦ୍ୟ ତ ଆଜି ପସନ୍ଦର ମିଳିବ, ଖୁସି ରହିବେ, ଉତ୍ସାହୀ ରହିବେ। ଖୁବ୍ ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ ଆଜି। ସୂର୍ଯ୍ୟମଣ୍ଡଳ ସ୍ତୋତ୍ର ରେଗୁଲାର ଶୁଣନ୍ତୁ କିମ୍ବା ପାଠ କରନ୍ତୁ, ରବିନାରାୟଣଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍। ଆପଣ ଆଜି କୌଣସି କାମରୁ, କୌଣସି ଚିନ୍ତାରୁ, କୌଣସି ସମସ୍ୟାରୁ ଆଜି ଭାଗିବେ, ଛାଡ଼ି ଦେଇକି ପଳେଇଯିବି, ଏଇ କଥାରେ ପଶିବିନି, ଫାଇନାଲକୁ ଆପଣ ପୁଣି ଚେଞ୍ଜ କରିଦେବେ। ଆଜି ଖର୍ଚ୍ଚ ଅଛି, ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍ ଅଛି, କୌଣସି ମ୍ୟାଟରକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ରବିବାର ଦିନ ରୁଟି ଗୁଡ଼ ଷଣ୍ଢଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ରବି ନାରାୟଣଙ୍କର ରିମେଡ଼ି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।